ଏ ତ ଆବଶ୍ୟକତା ଅଛି ବର୍ତ୍ତମାନ ସମୟର, ଯେହେତୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତେ ବିଧାୟକ ଏବଂ ସମସ୍ତ କର୍ମଚାରୀଙ୍କର ହେବା ଉଚିତ। ଗୋଟେ ଜାଗାରେ ଆମେ କଂଗ୍ରିଗେସନ୍ କରିବୁ। ଅନୁଭବ କରିନଥିଲି ବର୍ତ୍ତମାନ ଯାଏଁ, ଫିଟ୍ ଫାଟ୍ ଥିଲୁ, ତେଣୁ କରିବାକୁ ପଡ଼ିନଥିଲା ଆବଶ୍ୟକତା। ଯେହେତୁ ପବ୍ଲିକ୍ ଲାଇଫ୍ରେ ଅଛୁ, ତ ପ୍ରତ୍ୟେକ ଦିନ ଘରକୁ ଫେରିଲା ପରେ ଗାର୍ଗେଲିଂ କରିବା, ଷ୍ଟିମ୍ ନେବା, ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ରିଲିଜିୟସଲି ମାସ୍କ ପିନ୍ଧିବା, ତା ଆମକୁ ପ୍ରୋଟେକ୍ଟ କରି ରଖିଛି ବର୍ତ୍ତମାନ ଯାଏଁ। ଯେହେତୁ କଟକରେ କରୋନା ଅସମ୍ଭବ ଭାବରେ ବୃଦ୍ଧି ପାଇଛି ଏବଂ ତା ସହିତ ଲୋକଙ୍କ ପାଖରେ ବୁଲାବୁଲି କଲା ପରେ ମଧ୍ୟ ଇଏ ସାମାଜିକ ଦୂରତା ମେଣ୍ଟେନ୍ କଲା ବେଳକୁ, ମାସ୍କ ପିନ୍ଧିଲା ବେଳକୁ, ନିଶ୍ଚିତ ରୂପେ ମୁଁ ଆପଣଙ୍କ ମାଧ୍ୟମରେ ଆଜି ବାର୍ତ୍ତା ଦେବାକୁ ଚାହିଁବି ଯେ ଯଦି ଆମେ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବା, ତାହେଲେ ଆମେ କରୋନାଠୁ ନିଜକୁ ବଞ୍ଚେଇକି ରଖିପାରିବା ଏବଂ ସମସ୍ତେ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ ଏବଂ ଯାହାର ସନ୍ଦେହ ହେଉଛି ସେ ତୁରନ୍ତ ଟେଷ୍ଟ କରିନେବା ଉଚିତ। ତୁମ୍ବି ତୋଫାନ ହେବ। ଯେଉଁପରି ଭାବରେ କୋଭିଡ଼ର ମିସମ୍ୟାନେଜମେଣ୍ଟ ହେଇଛି, ଯେଉଁପରି ଭାବରେ ବନ୍ୟାରେ ତିନି ଭାଗ ଓଡ଼ିଶା ଆଫେକ୍ଟେଡ଼ ହେଇଛି ଏବଂ ତାର ମଧ୍ୟ କିଛି ସଠିକ୍ ପ୍ରତିକାର ସରକାର କରିପାରିଲେ ନାହିଁ, ଫେଲ୍ ମାରିଲେ, ନାରୀ ନିର୍ଯାତନା, ବିଭିନ୍ନ ଇସ୍ୟୁ ଏବଂ କେନ୍ଦ୍ରର ଚାଷୀ ଇସ୍ୟୁ, ଇଲେକ୍ଟ୍ରିକ୍ ବିଲ୍ ଅହେତୁକ ଭାବରେ ବୃଦ୍ଧି ପାଇବା ଇଏ କୋଭିଡ଼ ସମୟରେ, ଏ ସବୁକୁ ନେଇକି ବିଧାନସଭା ଭିତରେ ଝଡ଼ ଉଠିବ ଏବଂ ଆଲୋଚନା ହେବ ଏବଂ ତୁମ୍ବି ତୋଫାନ ହେବ।